ପ୍ରକୃତିର ପ୍ରକୋପ କେତେବେଳେ ବର୍ଷା ତ କେତେବେଳେ ଖରା ତ କେତେବେଳେ ହାଡ଼ଭଙ୍ଗା ଶୀତ, କେତେବେଳେ ଘନ କୁହୁଡ଼ି। ଆଉ ଘନ କୁହୁଡ଼ିରେ କେନ୍ଦ୍ରାପଡ଼ା ସହର ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇଛି। ଚାରିଆଡ଼େ ଅଞ୍ଚଳ ବର୍ତ୍ତମାନ 20 ଫୁଟ ଦୂରରେ ମଧ୍ୟ ଦେଖାଯାଇପାରୁନି। ମୁଁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କୁ କହିବି, ସେ କିଭଳି ଭାବରେ ବାସ୍ତବ ଚିତ୍ର ଅଛି, କୁହୁଡ଼ି କେବେ କେତେବେଳେ କିଭଳି ଭାବରେ ଦେଖାଯାଉଛି, ସାରା ଅଞ୍ଚଳକୁ ଢାଙ୍କିକି ରଖିଛି, ଜନଜୀବନ ପ୍ରଭାବିତ ହେଉଛି। ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ସକାଳୁ ସ୍କୁଲ ଯିବା କଥା କୁହନ୍ତୁ, କଲେଜ ଯିବା କଥା କୁହନ୍ତୁ, ଯେଉଁମାନେ ବାହାରୁ ଯିବାକୁ ଅଛି ଦୂର ବାଟକୁ, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। କିଛି ଆମ ପାଖରେ ଯେତେବେଳେ ଯେଉଁ ସଚେତନ ନାଗରିକ ଅଛନ୍ତି, ସକାଳୁ ସକାଳୁ ଯେଉଁମାନେ କି ଏକ୍ସରସାଇଜ କରନ୍ତି, ସେମାନେ ହେଲେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଭାଇ, ଆପଣ କହିବେ, ସକାଳୁ ସକାଳୁ ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା ଯାଉଛନ୍ତି କେଉଁଠି ଗନ୍ତବ୍ୟସ୍ଥଳ ଯାଉଛନ୍ତି, ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ଗାଡ଼ି ଘୋଡ଼ା ନେଇକି ଯିବା ବେଳେ ରାସ୍ତା ଦେଖାଯାଉନି, 10 ମିଟର ଆଗକୁ କିଛି ଦେଖାଯାଉନି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯିବା ବେଳେ ରାସ୍ତା ମଧ୍ୟ ଦେଖାଯାଉନି। ଆଉ ବହୁତ ପ୍ରକାର ଅସୁବିଧା ହେଉଛି। ଆମେ ଜିମ୍କୁ ଆସୁ, ରାସ୍ତା ଦେଖାଯାଉନି।
ଆପଣ ଦେଖୁଥିଲେ ରାସ୍ତା ହଁ ରାସ୍ତାଘାଟରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ କେତେ ବାଟରୁ ଆସୁଛନ୍ତି, କ'ଣ ଅସୁବିଧା ହେଉଛି?
ମୁଁ ସାର୍ 2 କିଲୋମିଟର ବାଟରୁ ଏକ୍ସରସାଇଜ୍ କରିବାକୁ ଆସୁଛି। ଆସିଲା ବେଳେ 50 ମିଟର ଦୂରରେ ବି ଗାଡ଼ିରେ ରାସ୍ତା ଦେଖାଯାଉନି। ଆଉ ହେଲମେଟ୍ ପିନ୍ଧିଲେ ବି ହେଲମେଟ୍ଟା କଭର୍ ହେଇଯାଉଛି, କୁହୁଡ଼ିରେ କଭର୍ ହେଇଯାଉଛି। ଗାଡ଼ି ଚଲେଇବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମାନେ ଲେଟ୍ ବି ହେଉଛି ଏକ୍ସରସାଇଜ୍ରେ ପହଞ୍ଚିବାକୁ ପଡ଼ିବାରେ। ଆଉ
ଆପଣ ଯେ ସବୁ ଦୃଷ୍ଟିରୁ ମ୍ୟାଡ଼ାମ୍, ଆପଣ ଯେତେବେଳେ ଅଫିସ୍ ଯାଉଛନ୍ତି, କ'ଣ ପ୍ରୋବ୍ଲେମ୍ ହେଉଛି?
ହଁ, ବହୁତ ଅସୁବିଧା ହେଉଛି। ଏବେ ଆମେ 6ଟା ବେଳେ ଯେତେବେଳେ ଆସୁଥିଲୁ ପୁରା ଫର୍ଚା ଥିଲା। ଏବେ 6ଟା ବେଳୁ ତ ପୁରା ଦେଖା ହିଁ ଯାଉନି, ପୁରା ଅତି କୁହୁଡ଼ି ଦେଖାଯାଉଛି। କିଛି ବି ମାନେ ଗାଡ଼ି ଚଲେଇଲା ବି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏମିତି ସବୁ ଅସୁବିଧା ହେଉଛି।
ଆପଣ ଯଦି କୁହୁଡ଼ିରେ ଆସୁଛନ୍ତି, କ'ଣ ସଚେତନ ଆପଣ ଜାଣିଛନ୍ତି ବର୍ତ୍ତମାନ କ'ଣ ଆପଣଙ୍କୁ ଯେତେବେଳେ ପ୍ରଶାସନ ପକ୍ଷରୁ କ'ଣ ସଚେତନ କରାଯାଇଛି?
ଟ୍ରାଫିକ୍ ତ ପ୍ରାୟ ସମୟରେ 9ଟା 10ଟା ଯାଏ ବି ଟ୍ରାଫିକ୍ ବାଲା ବି ରହୁନାହାନ୍ତି, ଟ୍ରାଫିକ୍ ପୋଲିସ ମାନେ। ଇଭିନ୍ ଗାଡ଼ି ବି ଚଲାଇବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଯିବା ଆସିବା କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ଏତେ ସାରା କୁହୁଡ଼ି ରହୁଛି ଯେ ଯିବା ଆସିବା କଲାବେଳକୁ ବି ଡର ଲାଗୁଛି ଗାଡ଼ିରେ। ଇଭିନ୍ 10ଟା 11ଟା ଯାଏ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଛାଡ଼ୁନି, ଅଫିସ୍ ବି ଠିକ୍ସେ ଯାଇ ହେଉନି, ବହୁତ ପ୍ରୋବ୍ଲେମ୍ସ ହେଉଛି।
ଆପଣ ଦେଖୁଥିଲେ ଅଫିସ୍ ବି ଯିବାକୁ ପ୍ରୋବ୍ଲେମ୍ ହେଉଛି। ଆପଣ ଯେତେବେଳେ ସକାଳର ନିତ୍ୟକର୍ମ ସାରୁଛନ୍ତି, କୁଆଡ଼େ ଯିବାକୁ ଅଛି, ଆପଣଙ୍କର କ'ଣ ସମସ୍ୟା ହେଉଛି?
ସମସ୍ୟା ଏଇ କୁହୁଡ଼ି ଯୋଗୁଁ ଆମେ ଜିମ୍ ଠିକ୍ ଟାଇମ୍ରେ ଆସିପାରୁନୁ। ଜିମ୍ ଆସିବାକୁ ଚାହିଁଲେ ବି ଆସିପାରୁନୁ, କୁହୁଡ଼ି ଜୋର ହେଉଛି ବୋଲି। ସେଥିଲାଗି ସେମିତି ବି ଲେଟ୍ ହେଉଛି ଆମର କୁହୁଡ଼ି ଯୋଗୁଁ। ଜିମ୍ ଯଦି 5ଟାରେ ଖୋଲା ହେବା ଜାଗାରେ ଏଠି 6ଟା 6:30 ହେଇଯାଉଛି, ସେଥିଲାଗି।
ଆପଣ ଦେଖୁଥିଲେ ସବୁ ଦୃଷ୍ଟିରୁ ଆପଣଙ୍କ ପାଖରେ କିଛି ଅଛନ୍ତି, ଆପଣ ପଚାରିବା। ଆପଣ କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ଦେଖାଯାଇଛି ବର୍ତ୍ତମାନ କୁହୁଡ଼ି ଦ୍ୱାରା?
କୁହୁଡ଼ିରେ ତ ଯାଉନି, 20 ମିଟର ଦୂରରୁ ଦେଖାଯାଉନି, ଆଉ ଯିବା ଆସିବା ବହୁତ ଅସୁବିଧା ହେଉଛି।
ଚାଷବାସ କ'ଣ ପ୍ରଭାବିତ ହେଉଛି କି ଅଞ୍ଚଳରେ?
ଚାଷବାସ ନିଶ୍ଚୟ କୁହୁଡ଼ିରେ ପୋଡ଼ି ପାଡ଼ି ଯିବ ସବୁ, କ'ଣ କହୁଛନ୍ତି ସବୁ ଇଏ ହେବ, ପୋଡ଼ି ପାଡ଼ି ସବୁ ଯାଉଛି, ଆଉ ଯିବା ଆସିବା ବି ବହୁତ ଅସୁବିଧା ହେଉଛି।
ଆଉ ବିଶେଷ କରି ଯିବା ଆସିବାର ଅସୁବିଧା ହେଉଛି। ଆପଣ କ'ଣ କହିବେ, କିଭଳି ଭାବରେ ଆପଣ ପ୍ରଭାବିତ ଅଛନ୍ତି?
ହଁ, ଏଇ 2-4 ଦିନ ହେବ କୁହୁଡ଼ିର ପ୍ରଭାବଟା ବେଶୀ ଦେଖାଯାଉଛି। ପ୍ରାୟ ରାତି 9ଟା ବେଳୁ କୁହୁଡ଼ିଟା ଷ୍ଟାର୍ଟିଂ ରହୁଛି, ଆଉ ଭୋରୁ ଭୋରୁ ପ୍ରାୟ ବହୁତ ଜୋରେ କୁହୁଡ଼ି ରହୁଛି। ଯେମିତି 20-30 ମିଟର ଡିଷ୍ଟାନ୍ସ ବି କିଛି ଜଣାପଡ଼ୁନି। ଗାଡ଼ି ଚଲେଇଲା ବେଳକୁ ଅସୁବିଧା ସୃଷ୍ଟି ହେଉଛି ନା ସାମ୍ନାରେ କିଛି ଗାଡ଼ି ଆସୁଛି କ'ଣ ଆସୁଛି, ଆମକୁ କିଛି ଜଣାପଡ଼ୁନି ଗାଡ଼ି। ଆଉ ପ୍ରାୟର କୁହୁଡ଼ି ତ ଦିନ 10ଟା 10:30 ଯାଏଁ କୁହୁଡ଼ିଟା ଏମିତି ଲାଗିକି ରହିଯାଉଛି।
ଆପଣ ସାର୍ କ'ଣ କହିବେ, ଯେତେବେଳେ କୁହୁଡ଼ିର ପ୍ରଭାବ କ'ଣ ପଡ଼ିଛି କେନ୍ଦ୍ରାପଡ଼ାରେ?
କୁହୁଡ଼ିର ପ୍ରଭାବରେ ତ ଆମେ ମାନେ ଅଫିସ୍ ଫଫିସ୍ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳୁ ଯାତାୟାତ ପାଇଁ ଲୋକମାନଙ୍କର, ଜନସାଧାରଣ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି ବି କେତେ ଜାଗାରେ ଛୋଟ ବଡ଼ ଆକ୍ସିଡେଣ୍ଟ ବି ହେଉଛି, ଏମିତି ଆଉ।
ଆପଣ ଶୁଣୁଥିଲେ, ଯେତେବେଳେ ସବୁ ଦୃଷ୍ଟିରୁ ଦେଖିବା, ଯେତେବେଳେ କୁହୁଡ଼ି ସମସ୍ତଙ୍କ ଉପରେ ଗୋଟିଏ ମାନେ ସବୁ ଦୃଷ୍ଟିରୁ ବର୍ତ୍ତମାନ ଲୋକଙ୍କର ବ୍ୟାଘାତ
ବିଲକୁଲ ମନୋଜ, ଯେହେତୁ କୁହୁଡ଼ିର ପ୍ରଭାବ ଅଧିକା ରହିଛି, ତେଣୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଖାସ କରି ଭିଜିବିଲିଟି କମ୍ ଥିବାରୁ ଲୋକେ ଯିବା ଆସିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।